ଟର୍ଚର କରୁଛନ୍ତି ଜଣେ ହିରୋଇନ ଭାଇ ସିଏ, ଆପଣ ତାଙ୍କୁ ଏତେ ଟର୍ଚର କରିବେ, ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି।
ବହୁତ କଷ୍ଟ ଲାଗିଥିଲା। ମାନେ ବହୁତ ଥର ଏମିତି ମୁଁ ରିଏଲାଇଜ୍ କରିଛି ଯେ ଶ୍ରଦ୍ଧାଙ୍କୁ ବାଜି ବି ଯାଇଛି, ତାଙ୍କୁ କଷ୍ଟ ମଧ୍ୟ ହେଇଛି। ମୁଁ
ସିଏ ମତେ ମାରିଦେବେ, ମତେ ସିଏ ମତେ ମାରିଦେବେ, ମତେ ସେ।
ହେଇ, ମୁଁ ଅଛି ନା ତମ ସାଙ୍ଗରେ।
ହଁ, ଥରେ ଅଧେ ତ ବାଜିଛି, ହାତ ଗୋଡ଼ ସବୁ ବାଜିଛି।
ମେ ବି ସେଇଥିପାଇଁ ଆଉ ଆସିଲାନି ଆମ ସହିତ, ଡରିକି ପଳେଇଲା। ଭୁଲ ଆଜ୍ଞା, ମୁଁ ଶ୍ରଦ୍ଧା ନାହିଁ, ଶୈଳଜାକୁ ଆଦିତ୍ୟ ଭଲ ପାଉଛି।
ଶୈଳେଶ।
ନାଇଁ, ବର୍ତ୍ତମାନ ଯଦି ଶ୍ରଦ୍ଧାକୁ ଭଲ ପାଇବା କଥା ଉଠିବ, ତାହେଲେ ମୁଁ କିଛି କହିବା ପୂର୍ବରୁ ଶ୍ରଦ୍ଧା ଏବେ ବାହା ହେଇଛି ପରା,
ହଁ।
ହଁ,
ତାଙ୍କ ସ୍ୱାମୀ ଉଠି ଆସିବେନି?
ହଁ, ନାଇଁ, ଏଇ କଥାଟାକୁ ଆମେ ରଖିପାରିବୁ ତ? ନା, ଏବେ ବାହା ହେଇଛନ୍ତି।
ହଁ ନିଶ୍ଚୟ, ହଁ ନିଶ୍ଚୟ, ଶ୍ରଦ୍ଧା ଏବେ ବାହା ହେଇଛନ୍ତି।
ପଚାରିବି ଯେ ଶ୍ରଦ୍ଧା କେତେ ରାଗି, କେତେ ଫୁଲେଇ ଆଉ କେତେ ମଜାମସ୍ତି କରନ୍ତି?
ଆମ ସହିତ ତ ମଜାମସ୍ତି କରିଛି, ତମ ସହିତ କ'ଣ କରିଛି ମୁଁ ଜାଣିନି। ତମେ ଯଦି କିଛି ଖରାପ କରିଛ, ତମକୁ ରାଗ ଦେଖେଇବ। ତ ନ୍ୟାଚୁରାଲ ଗୋଟେ ସାଧାରଣ ମଣିଷରେ ଯେମିତି ସବୁ ଜିନିଷ ଥାଏ, ସେ ମାନେ ଭଲ ବି ହେଇପାରିବ, ଫୁଲେଇ ବି ହେଇପାରିବ, ମଜାମସ୍ତି ବି କରିପାରିବ, ରାଗି ବି ପାରିବ, ଶୋଧି ବି ପାରିବ। ତ ତମ ଉପରେ ଡିପେଣ୍ଡ କରୁଛି ସାମ୍ନା ବାଲା ଲୋକଟା ତାକୁ କେମିତି, କେଉଁ ଏକ୍ସପ୍ରେସନଟା କି କେଉଁ ରିଆକ୍ସନ୍ ତାଠୁ ବାହାର କରୁଛି।
ନାଇଁ, ତାଙ୍କର ଟିକେ ଥମ୍ବନେଲ୍ ଉପରେ ବେଶୀ ଥାଏ।
ଥମ୍ବନେଲ୍ ସମସ୍ତ ମୋର ବି ଅଛି, ମୁଁ ବି ଗାଳି ଦେଇଛି ଆଗରୁ ୟାର୍ଡ଼ ସର୍ଟ ଥମ୍ବନେଲ୍ରେ, ମୁଁ ବି ଶୋଧିବି,
ହଁ। ଭାଇ, ଆମେ ଥମ୍ବନେଲ୍ରେ ଶ୍ରଦ୍ଧାଙ୍କୁ ରଖିପାରିବୁ?
ତ ନିଶାନ୍ତ ବି ଶୋଧିବେ। ହଁ, କିଛି ଅସୁବିଧା ନାହିଁ। ଅସୁବିଧା କ'ଣଟା ଅଛି? କିଛି ଅସୁବିଧା।
ନାଇଁ, ଶ୍ରଦ୍ଧାଙ୍କୁ ଆପଣ ଭଲ ପାଆନ୍ତି?
ମୁଁ ଶ୍ରଦ୍ଧାକୁ ଆଜ୍ ଏ ଫ୍ରେଣ୍ଡ ଭଲ ପାଏ, ବଟ୍ ଫିଲ୍ମରେ ଶୈଳଜାକୁ ମୁଁ ଭଲ ପାଉଛି।
ଶୈଳଜାକୁ ଭଲ ପାଆନ୍ତି।
ଆଜ୍ଞା।
ଆଉ ଯିଏ ମାନେ ଆପଣଙ୍କ କମ୍ପିଟିଟିଭ୍ ଯିଏ ଅଛନ୍ତି ତାଙ୍କ ପାଇଁ?
ଆଦିତ୍ୟ ତାଙ୍କୁ ବି ରଖିପାରିବ, କିଛି ଅସୁବିଧା ନାହିଁ। ସିଏ ବି ମାନେ ସୁରଜ ବି ଶୈଳଜାକୁ ଭଲ ପାଉଛି।
କିଛି ଟିକେ ମନରେ ମାନେ ନିଜକୁ କଷ୍ଟ ଲାଗୁନି ଆପଣ ତାଙ୍କୁ ବି, ସିଏ ବି କହୁଛନ୍ତି ଭଲ ପାଇବା କଥା।
ଆରେ, କଷ୍ଟ କ'ଣ ପାଇଁ ମୋତେ ଲାଗିବ? ମୁଁ ମୋର ଭଲ ପାଇବା ଶାଶ୍ୱତ, ଆଉ ବାକି କିଏ କ'ଣ କଲା ସେଟା ମୁଁ ଜାଣିନି ଭାଇ।
ଭାଇ, ଶ୍ରଦ୍ଧା ଭାଇ।
ମାନେ ଯାହା ଯଦି ମନରେ ଭଲ ପାଇବା ଅଛି, ତାହେଲେ ବାକି ସରାଉଣ୍ଡିଂ କିଛି ଫରକ ପଡ଼େ ନାହିଁ।
ଠିକ, ଇଏ ତ ଥିଲା ପାର୍ଥ ଭାଇଙ୍କ ମନର କଥା। ଏବେ ଭାଇ, ଶ୍ରଦ୍ଧା ସେ କହିଲେଣି ଭଲ ପାଉଛନ୍ତି, ଆପଣ କେତେ?
ନାଇଁ, ଭୁଲ ଆଜ୍ଞା, ମୁଁ ଶ୍ରଦ୍ଧା ନାହିଁ, ଶୈଳଜାକୁ ଆଦିତ୍ୟ ଭଲ ପାଉଛି।
ଶୈଲେଶ।
ନାଇଁ, ବର୍ତ୍ତମାନ ଯଦି ଶ୍ରଦ୍ଧା
ଆଚ୍ଛା, ଯିଏ ସିନେମା ସ୍କ୍ରିନ୍ରେ ଫିଲ୍ମ ଦେଖିଥିବ, ସେ ଏବେ ଇଣ୍ଟରଭ୍ୟୁ ଦେଖିଲେ ତାଙ୍କୁ ଜଣେ ମିସ୍ ଲାଗିବ, କାହିଁକିନା ଏଠି ଶ୍ରଦ୍ଧା ନାହାନ୍ତି। ଏଠି ଶ୍ରଦ୍ଧାଙ୍କର ଗୋଟିଏ ପଜିଟିଭ ବୟଫ୍ରେଣ୍ଡ ଅଛନ୍ତି ଆଉ ଜଣେ ନେଗେଟିଭ ସ୍ୱାମୀ ଅଛନ୍ତି।
ନେଗେଟିଭ ହଜବେଣ୍ଡ ଅଛନ୍ତି।
ନେଗେଟିଭ ପଜିଟିଭ କହିବାନି। ଦେଖନ୍ତୁ, ସିଏ ଯାହା କରୁଛନ୍ତି ସେଇଟା ତାଙ୍କୁ ଲାଗୁଛି ସେ ଠିକ୍ କରୁଛନ୍ତି। ତ ସେ ଆକ୍ଚୁଆଲି ଯିଏ ଆପଣ ଆମକୁ ସେଇଟା ଲାଗିବ ଯେ ସେ ଖଳ ବୋଲି, କିନ୍ତୁ ଯିଏ ଖଳ କାମ କରୁଛି ତାକୁ କ'ଣ ଲାଗୁଛି ମୁଁ ଭୁଲ କରୁଛି? ତାକୁ ତ ଲାଗୁଛି ମୁଁ ଠିକ୍ କରୁଛି ନା, ସେ ସେଇଥିପାଇଁ କରୁଛି ନା। ତ ସେଇଭଳିଆ ଜିନିଷ, ମାନେ କେହି ଦୁନିଆରେ ମାନେ ଖରାପ କି ଭଲ ମୁଁ 100% କହିବିନି। ସମସ୍ତଙ୍କ ଭିତରେ କିଛି କିଛି ଗୁଣ ଥାଏ ଯେଉଁଟାକି ଅନ୍ୟମାନଙ୍କୁ ଭଲ ଲାଗେ ନାହିଁ।
ହଁ, ମୁଁ ସେଇ ଗୋଟିଏ କଥା କହିବି, ଖରାପ ଆଉ ଭଲର ପରିଭାଷା ପରିସ୍ଥିତିର ଅଧୀନ।
ତ ବାକି
ଏଇ ଜିନିଷଟା ଆମେ ଏଇ ଫିଲ୍ମରୁ ଶିଖିବା ଉଚିତ।
ଭାଇ, ଏତେ ଟର୍ଚର କରୁଛନ୍ତି ଜଣେ ହିରୋଇନ ଭାଇ ସିଏ, ଆପଣ ତାଙ୍କୁ ଏତେ ଟର୍ଚର କରିବେ, ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ନିଜକୁ କେତେ କଷ୍ଟ ଲାଗିଥିଲା ନିଜକୁ?
ଚରିତ୍ର ନିଜକୁ ବହୁତ କଷ୍ଟ ଲାଗିଥିଲା। ମାନେ ବହୁତ ଥର ଏମିତି ମୁଁ ରିଏଲାଇଜ୍ କରିଛି ଯେ ଶ୍ରଦ୍ଧାଙ୍କୁ ବାଜି ବି ଯାଇଛି, ତାଙ୍କୁ କଷ୍ଟ ମଧ୍ୟ ହେଇଛି। ମୁଁ ସର୍ଟ ସରିଲା ପରେ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଛି। ବଟ୍ ଶ୍ରଦ୍ଧା ଗୋଟେ ଫ୍ୟାଣ୍ଟାଷ୍ଟିକ୍ କୋ ଆର୍ଟିଷ୍ଟ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବହୁତ କୋଅପରେଟିଭ୍ ଆଉ ସେ ବି ସବୁ ଜିନିଷ ବୁଝନ୍ତି। କ୍ୟାରେକ୍ଟର ଡିମାଣ୍ଡ ବେଳେବେଳେ ଗୋଟେ ଫ୍ଲୋରେ ଟିକେ ଅଧିକା ହେଇଯାଏ, ତ କ'ଣ କରାଯାଇପାରିବ?
ତାମାନେ ଶ୍ରଦ୍ଧା ଏଥିରେ ଗ୍ଲିସରିନ୍ ୟୁଜ୍ କରିନଥିବେ, କାହିଁକିନା ଜୋରେ ବାଜି ଯାଉଛି ଆପଣଙ୍କ ହାତ ନା।
ହଁ, ଥରେ ଅଧେ ତ ବାଜିଛି, ହାତ ଗୋଡ଼ ସବୁ ବାଜିଛି।
ମେ ବି ସେଇଥିପାଇଁ ଆଉ ଆସିଲାନି ଆମ ସହିତ, ଡରିକି ପଳେଇଲା କାଳେ ଫେରେ।
ଓକେ, ଶ୍ରଦ୍ଧା ଆପଣ ଦି ଜଣଙ୍କୁ ଦେଖୁଥିବେ, କ'ଣ କହିବେ, ତାଙ୍କ ପାଇଁ ମେସେଜ କ'ଣ ରହିବ?
ଯେତିକି କହିବି, ଶ୍ରଦ୍ଧା, ଯାହା ତୁମେ ପରଫର୍ମ କରିଛ, ମୁଁ ଗୋଟେ ଦର୍ଶକ ହିସାବରେ ଅଗେନ୍ ତୁମର ଫ୍ୟାନ୍ ହେଇଗଲି। ଦୋ ଆମେ ଏକା ସାଙ୍ଗରେ ପ୍ରସ୍ଥାନମରେ କାମ କରିଥିଲେ, ସେଥିରେ ବି ତୁମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଥିଲା ମୋତେ। ଆଉ ଏଥିରେ ତ ଅଗେନ୍ I mean amazing, ଯେଉଁ ଭେରିଏସନ୍ସ ତୁମେ ଦେଇଛ ସୁପର। ମାନେ ତମେ ଆଉ ନିଶାନ୍ତ ଏସ୍ପେଶାଲି, ମୁଁ ତୁମକୁ ଯେତେବେଳେ ଦେଖୁଥିଲି ପର୍ଦ୍ଦାରେ, ମୋତେ ଲାଗୁଥିଲା ଯେ ଭାଇ କ'ଣ ପରଫର୍ମ କରିଛନ୍ତି, ମୁଁ କେମିତି ଆହୁରି ନିଜକୁ ଅପଗ୍ରେଡ଼ କରିବି, ଆହୁରି କେତେ ଭଲ କରିପାରିବି ଏଇଭଳିଆ ବ୍ରିଲିଏଣ୍ଟ ଆକ୍ଟର୍ସଙ୍କ ସହିତ କାମ କଲାବେଳେ। ତ ସେଇଟା ଗୋଟେ ମାଇଣ୍ଡରେ ଥିଲା ମୋର। ତ କଂଗ୍ରାଚୁଲେସନ୍ସ।
ଆଚ୍ଛା, ଏଇ ଆମ ନିଶାନ୍ତ ଭାଇ ଯେତେବେଳେ କ୍ୟାରେକ୍ଟରରୁ ବାହାରିଥିଲେ, ସେତେବେଳେ ଆପଣଙ୍କୁ କିଛି ଏମିତି ଆଟାକ୍ କରିନଥିଲେ ଯେ ତୁ ମୋ ସ୍ତ୍ରୀ ଉପରେ କାହିଁକି?
ଦେଖନ୍ତୁ, ଆମେ ପ୍ରଫେସନାଲ, ରିଅଲ୍ ଲାଇଫ୍ରେ ଆମେ ବହୁତ ଭଲ ସାଙ୍ଗ। ପର୍ଦ୍ଦାରେ କ'ଣ ଅଛି ସେଇଟା ଆପଣ ଆସିଲେ ଦେଖିବେ।
ସେଠି ବି ତ ଆପଣ ସାଙ୍ଗ ଥିଲେ।
ନା।
ଓକେ ଭାଇ, ମାନେ ସିନେମାଟି ଆମେ ଦେଖିଲା ବେଳେ ଆମେ ଏତେ ଏକ୍ସାଇଟେଡ୍ ଅଛୁ ଯେ ଇଚ୍ଛା ହେଉଛି ବୁଲି ବୁଲି ସବୁଆଡ଼େ ଷ୍ଟୋରି ଗୁଡ଼ା କହିବା ପାଇଁ, କାହିଁକିନା ଏତେ ବଢ଼ିଆ ଷ୍ଟୋରି। କିନ୍ତୁ ଆମେ ଯେତେବେଳେ ଆପଣଙ୍କୁ ପଚାରୁଛୁ, ଆପଣ ଏତେ ମାପି ଚୁପିକିରି କେମିତି ଉତ୍ତର ଦିଅନ୍ତି?
ଅଭ୍ୟାସ ହେଇଗଲାଣି କହିପାରିବି।
ମୁଁ ଇନଫ୍ୟାକ୍ଟ ମୁଁ କହିବି, ନିଭିର ଯେଉଁ ଷ୍ଟୋରିଟା ଥିଲା, ସୁକାନ୍ତ ଭାଇ ଆଉ ନିଭିର, ସେଇ ଷ୍ଟୋରି ମାନସ ଭାଇ ମୋତେ ବହୁତ ବର୍ଷ ତଳେ ଶୁଣେଇଥିଲେ।
ନାଇଁ, ସତରେ।
ତ ସେ ଷ୍ଟୋରି ତ ମୁଁ ବହୁତ ଆଗରୁ ଜାଣିଥିଲି। ମୋ ଷ୍ଟୋରି ଅବଭିୟସଲି ମୁଁ ଜାଣିଥିଲି। ଥର୍ଡ଼ ଷ୍ଟୋରିଟା କିନ୍ତୁ ମୁଁ ଜମାରୁ ଜାଣିନଥିଲି, ମୋର ଆଇଡ଼ିଆ ହିଁ ନଥିଲା କ'ଣ ଚାଲିଛି ସେ ଷ୍ଟୋରିରେ। ତ ଏଇଟା ଟିକେ ଜଗିବାକୁ ପଡ଼ିବ, ନହେଲେ ଆମେ ଯଦି ସବୁ କଥା କହିଦେବା, ଲୋକ ଫିଲ୍ମ ଦେଖିବାକୁ କାହିଁ ଆସିବେ?
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲେ, ପାର୍ଥ ଭାଇ ଆମର ଯେମିତି ଦେଖାଯାଉଛନ୍ତି, ପଜିଟିଭ୍ ଲୁକ୍ ଦେଉଛନ୍ତି, ସେ କ'ଣ ସତରେ ଏମିତି ପଜିଟିଭ୍ ନା ନେଗେଟିଭ୍ ଖଳ ପ୍ରକୃତି ବି ଅଛି ତାଙ୍କର?
ମାନେ ରିଅଲ୍ ଲାଇଫ୍ରେ?
ନାଇଁ, ରିଲ୍ ଲାଇଫ୍।
ରିଲ୍ ଲାଇଫ୍ରେ ଅଗେନ୍ ସେଇଟା ତ ମାନେ ପଜିଟିଭ୍ ନେଗେଟିଭ୍ କ'ଣ ଡିଫାଇନ୍ କରିଦେଲେ ତ ଅସୁବିଧା ହେଇଯିବ, କାହିଁକିନା ପୁଣି ଷ୍ଟୋରି ଜଣାପଡ଼ିଯିବ। ବଟ୍ ମୁଁ ଏତିକି କହିବି ଯେ କୌଣସି ଲୋକ ବ୍ଲାକ୍ କି ହ୍ୱାଇଟ୍ ନଥାଏ, ସବୁ ଲୋକ ଗ୍ରେ ଥାନ୍ତି। କେତେବେଳେ କିଏ କଳା ଆଡ଼କୁ ପଳାଏ, କେତେବେଳେ କିଏ ଧଳା ଆଡ଼କୁ ପଳାଏ, ସେଇଟା କହିବା କଷ୍ଟ।
ଆଚ୍ଛା, ଅନୁପମ ପଟ୍ଟନାୟକଙ୍କ ପାଇଁ କ'ଣ କହିବେ? ଟୋଟାଲ୍ ସିନେମା ଆପଣ ଦେଖିଲେ, ଦେଖିଲା ପରେ କ'ଣ ୱାର୍ଡ଼ ଆସୁଛି ତାଙ୍କ ପାଇଁ?
ମାନେ ମୁଁ ଭାବୁଛି ଯେ ମୋତେ ଲାଗେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଧେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର one of the most brilliant making project, ଏଥିରେ କୌଣସି ସନ୍ଦେହ ନାହିଁ ମୋର। ଆଉ ତ୍ରିକନ୍ୟା ଦେଖିଲା ପରେ ମୋତେ ମାନେ ସିଓର ହେଇଗଲି କି ଅନୁପମ ପଟ୍ଟନାୟକଙ୍କ ଭଳିଆ ମେକର ବହୁତ କମ୍ ଅଛନ୍ତି ଆମ ଷ୍ଟେଟ୍ରେ।
ଆଚ୍ଛା, ପ୍ରତୀକ୍ଷା ଦେଖିଛନ୍ତି ଆପଣ, ତ୍ରିକନ୍ୟା ବି ଦେଖିଲେ ଆପଣ, ଇଏ ଡେ ବାଇ ଡେ ସେ ଯେଉଁଭଳି ଇମ୍ପ୍ରୁଭମେଣ୍ଟ ଆଣୁଛନ୍ତି, ୟାର ନେକ୍ସଟ ପ୍ରୋଜେକ୍ଟରୁ ଆପଣ କେତେ ଅପେକ୍ଷା କରୁଛନ୍ତି?
ଦେଖିଛି। ନେକ୍ସଟ ପ୍ରୋଜେକ୍ଟ ଆପଣ ଅନେଇକି ଥାଆନ୍ତୁ।
ନେକ୍ସଟ ପ୍ରୋଜେକ୍ଟ ବି ଆମେ ଦୁଇ ଜଣ ଅଛୁ।
ଦାହାନ ଯେଉଁ ଆସୁଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଇତିହାସ ରଚିବ ଏଥିପାଇଁ, କାରଣ ଓଡ଼ିଆ ସିନେମା ଏମିତି ହରର ଫିଲ୍ମ ଆମ ଇଣ୍ଡଷ୍ଟ୍ରି କେବେ ଦେଖିନଥିବ ଏଇ କ୍ୱାଲିଟିର।
ଏଇ କ୍ୱାଲିଟିର। ଆଣ୍ଡ ସବୁଠୁ ବେଷ୍ଟ ପଏଣ୍ଟ ହେଲା, ଆପଣ ଯେଉଁ ଅନୁପମଙ୍କ ବିଷୟରେ କହୁଥିଲେ, ସେ ଯେଉଁଭଳିଆ ଇମୋସନାଲ୍ ଡେପ୍ଥ ଏଥିରେ ଦେଇଛନ୍ତି ଆଉ ଯେଉଁଭଳିଆ ଜିନିଷ କହିଛନ୍ତି, ସେଟା ଏଇଥିପାଇଁ ବି କରିପାରିଛନ୍ତି because ସେ ନିଜେ ପ୍ରଡ୍ୟୁସର। ସେଥିପାଇଁକା ତାଙ୍କ ମେ ବି ସେ ଜାଣିଛନ୍ତି, ସେଟା କଲେ କି ସେ ଜାଣିଛନ୍ତି ଯେ ଆଉ କାହାକୁ ଏଇଭଳିଆ ସବଜେକ୍ଟ କହିଲେ ସେ ମେ ବି ପ୍ରଡ୍ୟୁସ୍ ନ କରିପାରନ୍ତି, because ଯେପର୍ଯ୍ୟନ୍ତ ଆମେ ଗୋଟେ ପର୍ଦ୍ଦାରେ ଦେଖିନୁ ଗୋଟେ ଜିନିଷଟେ, ତାକୁ ଆମେ ଗ୍ରହଣ କରିପାରୁନି। ଯେଉଁଟାକି ତାଙ୍କର ସେଇ କ୍ଷମତାଟା ଅଛି, ସେଇ ଦୂରଦୃଷ୍ଟିଟା ଅଛି, ଯେଉଁଥିପାଇଁ ସେ ନିଜେ ଏଇଟା ପ୍ରଡ୍ୟୁସ୍ କଲେ। ସେ ଜାଣିଥିଲେ ସେ ଚ୍ୟାଲେଞ୍ଜେସ୍ ଆସିବ, ତ କଲାବେଳେ ସେ ଚାହୁଁନଥିଲେ କମ୍ପ୍ରମାଇଜ୍ ହଉ ବୋଲି। ତ ଯେଉଁଥିପାଇଁକା ଯେଉଁ ଏତେ ପ୍ରଶଂସା ଆମର ମିଳୁଛି, ଏଇଟା ସେଇଥିପାଇଁ ମିଳିଛି because ସେ ନିଜେ ବି ଏଇ ଫିଲ୍ମର ପ୍ରଡ୍ୟୁସର।
ଓକେ, ସିନେମା ସୁଟିଂ ବେଳର କିଛି ଏକ୍ସପିରିଏନ୍ସ ସେୟାର କରିବେ? ଏବେ ବି ମନେ ପଡ଼ୁଛି ସେ ସିନ୍ଟି, ସେ ସିନ୍ରେ କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ପଏଣ୍ଟ ଥିବ।
ଡେଫିନେଟଲି ବହୁତ ମାନେ ସୁନ୍ଦର ଥିଲା ଏକ୍ସପିରିଏନ୍ସ ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ, ମୁଁ, ନିଶାନ୍ତ ଆଉ ଶ୍ରଦ୍ଧା, କାରଣ ସମସ୍ତଙ୍କ ପାର୍ଟ ଅଲଗା ଅଲଗା ସୁଟ୍ ହେଇଥିଲା, ଆମ ତିନି ଜଣଙ୍କ ପାର୍ଟ ବି ଅଲଗା ସୁଟ୍ ହେଇଥିଲା। ତ ସୁଟ୍ ବେଳେ ଆମେ ବହୁତ ଏନ୍ଜୟ କରିଥିଲୁ। ସବୁଠୁ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କି ସେଇ ତ୍ରିକନ୍ୟା ସୁଟ୍ର ଠିକ୍ 10 ଦିନ ପୂର୍ବରୁ ଆମେ ଗୋଟେ ଫିଲ୍ମ ମୋର ଶ୍ରଦ୍ଧାଙ୍କର ଯେଉଁଟା ଲାଷ୍ଟ ଇୟର ରିଲିଜ୍ ହେଇଥିଲା ପ୍ରସ୍ଥାନମ, ସେଥିରେ ଆମେ ଭାଇ ଭଉଣୀ ହେଇଥିଲୁ। ତ ଏଥିରେ ଯେଉଁ ଆମର ଆପଣ ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖୁଛନ୍ତି ଆଉ ସେ ଗୀତର ଯେଉଁ ପ୍ରଶଂସା ଆମକୁ ମିଳୁଛି, ସମସ୍ତେ ମୋତେ ପଚାରିଲେ କେମିତି ହେଇପାରିଲା। ମୁଁ ସେଇଟା କହିପାରିବି ଏହା ଯେ ଯେହେତୁ ଆମେ ଦୁଇ ଜଣ professionals and Shraddha is a very good actor and ତାଙ୍କର ସେତିକି ମାନେ ଗୋଟେ ଆକ୍ଟର ହିସାବରେ ଅଣ୍ଡରଷ୍ଟାଣ୍ଡିଂ ଅଛି କ୍ୟାରେକ୍ଟରର ଯେ କ'ଣ ରିକ୍ୱାରମେଣ୍ଟ ଅଛି, ସେଇଥିପାଇଁ ସେଇଟା ସେଇ ହିସାବରେ ସେ ପ୍ରପରଲି କରିପାରିଲେ। ଆଣ୍ଡ ମୁଁ ବି ଚେଷ୍ଟା କରିକି ଯେତିକି କରିପାରିଲି, ଆପଣ ଯାହା ବି ଦେଖିଛନ୍ତି ପର୍ଦ୍ଦାରେ, ତ ସେଇଥିପାଇଁକା ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମ ପାଇଁକା
ଆପଣ ଯାହା କଲେ ଶ୍ରଦ୍ଧାଙ୍କ ସହିତ ଠିକ୍ କଲେ?
ସେଟା ଅଡ଼ିଏନ୍ସ କହିବେ, ମୁଁ କେମିତି କହିପାରିବି?
କାହିଁ, ଆପଣଙ୍କୁ କିଏ କହୁଥିଲେ ଏମିତି ସବୁ କରିବାକୁ ଶ୍ରଦ୍ଧାଙ୍କ ସାଙ୍ଗରେ?
ମୁଁ ତ ଭଲ ପାଉଥିଲି ନା, ଏଥିରେ ଖରାପ କ'ଣ ଥିଲା? ଏଥିରେ ଭଲ ପାଇବାର କିଛି ଖରାପ ନାହିଁ।
ଯେ ଭଲ ପାଇବା କମ୍ପିଟିସନରେ ନିଶାନ୍ତ ଭାଇ ବେଶୀ ଭଲ ପାଉଥିଲେ ନା ଆପଣ?
ସେଟା ଦେଖନ୍ତୁ, ତାକୁ ଲାଗୁଛି ସିଏ ବେଶୀ ଭଲ ପାଉଥିଲା, ମୋତେ ଲାଗୁଛି ମୁଁ ବେଶୀ ଭଲ ପାଉଥିଲି। ତ ସେଇଟା ଅଡ଼ିଏନ୍ସ ହିଁ କହିପାରିବେ କିଏ ବେଶୀ ଭଲ ପାଉଥିଲା।
ତାହେଲେ ସିଏ କାହାକୁ ଭଲ ପାଉଥିଲେ ଅଧିକ?
ସେଟା ଅଗେନ୍ ଅଡ଼ିଏନ୍ସ ହିଁ କହିବେ।
ନାଇଁ, ଦି ଜଣଙ୍କ ଭିତରୁ କିଏ ଠିକ୍ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଭାବୁଛି ମୁଁ ଠିକ୍।
ଆପଣ ଠିକ୍?
ହଁ।
ଭାଇ?
ମାନେ ଯଦି
ଟିକେ ଟିକେ ଦି ଜଣ ଭିତରେ ଗୋଟେ ଝଗଡ଼ା ଲାଗୁ, ତାପରେ ଗୋଟେ ସସ୍ପେନ୍ସ ଛାଡ଼ିଦେବେ, ଏଇଟା ଅଡ଼ିଏନ୍ସ ନା ନା ନହେଲେ ମୁଁ ରେକର୍ଡ।
ନା ନା, ସେଟା ଖରାପ।
ମାନେ ଯଦି ସୁରଜକୁ ପଚାରିବେ, ସୁରଜ ତ ସବୁବେଳେ କହିବ ସୁରଜ ଠିକ୍ ବୋଲି। କିନ୍ତୁ ଯଦି ନିଶାନ୍ତକୁ ପଚାରିବେ, ତାହେଲେ ମୁଁ କହିବି ନା ସୁରଜ ଠିକ୍ ନା ଆଦିତ୍ୟ।
ଆଚ୍ଛା ଭାଇ, ରିଅଲ୍ ଲାଇଫ୍ରେ କେବେ ଏମିତି ବାଡ଼ିଆ ପିଟା କାହାକୁ କରିଛନ୍ତି ନା?
ମୁଁ ମାନେ ମଶାଟିଏ ମାରିବାକୁ ମୋତେ ବହୁତ କଷ୍ଟ ହୁଏ। ଆଉ ମୋ ୱାଇଫ୍ ସେୟା ସବୁବେଳେ ଦେଖିକି, ମୁଁ ଆଗରୁ ବି ଯାହା ନେଗେଟିଭ୍ କରିଛି ଦେଖିକି ସବୁବେଳେ ସେୟା କୁହନ୍ତି କି କେମିତି ତୁ ଯାଇକି ସେଠି ଏସବୁ କରୁଛୁ, ଲୋକମାନେ ତୋତେ ରିଏଲି ଯେତେବେଳେ ଦେଖିବେ ସେମାନେ କେତେ ସରପ୍ରାଇଜ୍ ହେବେ।
ଓକେ, ଗୋଟେ ଡାଇଲଗ୍ କହିବେ ଫିଲ୍ମର।
ଫିଲ୍ମର ଆକ୍ଚୁଆଲି ଯଦି ସତ କଥା କହିବି, ତାହେଲେ 2021ରେ ଆମେ ସୁଟ୍ କରିଥିଲୁ। ତ ଫିଲ୍ମର ଡାଇଲଗ୍ସ ତ ବର୍ତ୍ତମାନ ସେମିତି କିଛି ମନେ ନାହିଁ। ଯେଉଁ ଡାଇଲଗ୍ ଆପଣ ଟ୍ରେଲରରେ ଶୁଣିଛନ୍ତି, ସେଇଟା ହିଁ କେବଳ କହିଦେଉଛି ଛୋଟିଆ ପଦଟେ। You are my wife, my property. ରାତି 11ଟା ଯାଏଁ ତୁ କେଉଁଠି ବୁଲୁଥିଲୁ? ସତ ସତ କହ, କେଉଁ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲୁ?
ଏଇଟା କାହାକୁ କହିଲେ?
ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ।
ଏଇଟା ଫିଲ୍ମରେ ମୁଁ କହିଛି ଶୈଲଜାକୁ।
ଏଟା ସୁରଜ କହିଛି ଶୈଲଜାକୁ।
ଓକେ ଭାଇ, ଆପଣଙ୍କ ଗୋଟେ ଡାଇଲଗ୍।
ଅଗେନ୍ ଯେମିତି କହିଲି କି ଏତେ ଲମ୍ବା ହେଇଗଲାଣି ଟାଇମ୍, ତ ମନେ ନାହିଁ। ବସ୍ ଟ୍ରେଲରରେ ଯାହା ସେତିକି କହିପାରିବି କି ୱାଇ ଶୈଲଜା, ୱାଇ ଏତେ ସଫର କ'ଣ ପାଇଁ କରୁଛ? Why don't you divorce him? ଏଇ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା ତମ ସାଙ୍ଗରେ। ଆଣ୍ଡ I promise you, ତମକୁ କିଛି ବି ହେବାକୁ ଦେବିନି। ଧନ୍ୟବାଦ। ଏଇଟା ଅଗେନ୍ ଏଇଟା ଆଦିତ୍ୟ କହୁଛି ଶୈଲଜାକୁ। ନିଶାନ୍ତ ଯେମିତି କହିଲେ ଯେଉଁ ନେଗେଟିଭ୍ କଥାଟା, ମୋର ମନେ ଅଛି ଦୁର୍ଗତି ନାଶିନୀ ମୁଁ ଯେତେବେଳେ ବେଲ୍ଟରେ ବାଡ଼େଇଥିଲି ଅର୍ଚିତାଙ୍କୁ, ନା ମୁଁ ନିଜେ ସେଇଟା ବିଲିଭ୍ କରିପାରିଲି ନା ମୋ ଘର ଲୋକ ବିଲିଭ୍ କରିପାରିଲେ। ମୋ ଆଈ ଫୋନ୍ କରି ମୋ ମାଆକୁ କହିଲା, ଡଲି ଦେଖ ତୋ ପୁଅ କେମିତି ବାଡ଼ଉଛି ବେଲ୍ଟରେ ହିରୋଇନକୁ, ସିଗାରେଟ୍ ଟାଣୁଛି, ଅଭଦ୍ର କଥା କହୁଛି। ତ ଆଜ୍ଞା,
ଏତେ କଥା ଶ୍ରଦ୍ଧାକୁ କହିଲେ ଶ୍ରଦ୍ଧା ଦେଖିକି ରାଗିଯିବେଣି।
ମୁଁ ତ ଭଲ ପାଉଛି, ସେ କେମିତି ରାଗିବ କ'ଣ ପାଇଁ?
ଠିକ୍ ଅଛି।
ଧନ୍ୟବାଦ।
ଯେଉଁମାନେ ସିନେମା ଏପର୍ଯ୍ୟନ୍ତ ଦେଖିନାହାନ୍ତି ଭାଇ, ସେମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ କମ୍ପ୍ଲେନ୍ କରନ୍ତି କି ଆମ ଓଡ଼ିଆ ସିନେମା ମାନେ ଭଲ ହେଉନି, ଆମ ଓଡ଼ିଆ ସିନେମାରେ ଟିକେଟ୍ର ପଇସା ଉଠିବନି?
ସେମାନଙ୍କୁ ବାସ୍ ଛୋଟ ଅନୁରୋଧ ଗୋଟେ, 2 ମିନିଟ୍ ସମୟ କାଢ଼ନ୍ତୁ, କେବଳ 2 ମିନିଟ୍, ଫିଲ୍ମର ଟ୍ରେଲରଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆସିକି ଫିଲ୍ମଟିକୁ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏତିକି ଅନୁରୋଧ, ମାନେ ତାଠୁ I think ୟାଠୁ ବେଟର୍ ଆଉ ରିକ୍ୱେଷ୍ଟ କିଛି ହେଇପାରିବ ନାହିଁ। ଆଣ୍ଡ ଆମର ଯେଉଁ 2 ଦିନର ଏତେ ଲୋକମାନେ ସବୁ ଫିଡ଼ବ୍ୟାକ୍ ସେୟାର କରୁଛନ୍ତି, ଯଦି ଟିକେ ସୋସିଆଲ ମିଡ଼ିଆ ଚେକ୍ କରିବେ, ଆପଣ ଜାଣିପାରିବେ ଯେ ଫିଲ୍ମର କେତେ ଡେପ୍ଥର ସିନେମାଟେ ହେଇଛି ଆଣ୍ଡ କେତେ ସୁନ୍ଦର ଭାବରେ ଗୋଟେ ଓଡ଼ିଆ ସିନେମାଟେ ହେଇପାରିଛି। ତ ସେଇଆ ମୋର ଅନୁରୋଧ, ଖାଲି 2 ମିନିଟ୍ କାଢ଼ନ୍ତୁ ଆମ ପାଇଁକା, ଟ୍ରେଲରଟିକୁ ଦେଖନ୍ତୁ ଆଗ।
ଭାଇ, ଗୋଟେ ଖାଲି ଲାଷ୍ଟରେ ପଚାରିବି ଯେ ଶ୍ରଦ୍ଧା କେତେ ରାଗି, କେତେ ଫୁଲେଇ ଆଉ କେତେ ମଜାମସ୍ତି କରନ୍ତି?
ଆମ ସହିତ ତ ମଜାମସ୍ତି କରିଛି, ତମ ସହିତ କ'ଣ କରିଛି ମୁଁ ଜାଣିନି। ତମେ ଯଦି କିଛି ଖରାପ କରିଛ, ତମକୁ ରାଗ ଦେଖେଇବ। ତ ନ୍ୟାଚୁରାଲ୍ ଗୋଟେ ସାଧାରଣ ମଣିଷର ଯେମିତି ସବୁ ଜିନିଷ ଥାଏ, ସେ ମାନେ ଭଲ ବି ହେଇପାରିବ, ଫୁଲେଇ ବି ହେଇପାରିବ, ମଜାମସ୍ତି ବି କରିପାରିବ, ରାଗି ବି ପାରିବ, ଶୋଧି ବି ପାରିବ। ତ ତମ ଉପରେ ଡିପେଣ୍ଡ କରୁଛି ସାମ୍ନା ବାଲା ଲୋକଟା ତାକୁ କେମିତି, କେଉଁ ଏକ୍ସପ୍ରେସନଟା କି କେଉଁ ରିଆକ୍ସନ୍ ତାଠୁ ବାହାର କରୁଛି।
ନାଇଁ, ତାଙ୍କର ଟିକେ ଥମ୍ବନେଲ୍ ଉପରେ ବେଶୀ ଥାଏ।
ଥମ୍ବନେଲ୍ ସମସ୍ତ ମୋର ବି ଅଛି, ମୁଁ ବି ଗାଳି ଦେଇଛି ଆଗରୁ ୟାଡ଼ ସିଆଡ଼ୁ ଥମ୍ବନେଲ୍ରେ, ମୁଁ ବି ଶୋଧିବି,
ହଁ ଭାଇ, ଆମେ ଥମ୍ବନେଲ୍ରେ ଶ୍ରଦ୍ଧାଙ୍କୁ ରଖିପାରିବୁ?
ତ ନିଶାନ୍ତ ବି ଶୋଧିବେ। ହଁ, କିଛି ଅସୁବିଧା ନାହିଁ। ଅସୁବିଧା କ'ଣଟା ଅଛି? କିଛି ଅସୁବିଧା।
ନାଇଁ, ଶ୍ରଦ୍ଧାଙ୍କୁ ଆପଣ ଭଲ ପାଆନ୍ତି?
ମୁଁ ଶ୍ରଦ୍ଧାକୁ ଆଜ୍ ଏ ଫ୍ରେଣ୍ଡ ଭଲ ପାଏ, ବଟ୍ ଫିଲ୍ମରେ ଶୈଲଜାକୁ ମୁଁ ଭଲ ପାଉଛି।
ଶୈଳଜାକୁ ଭଲ ପାଆନ୍ତି।
ଆଜ୍ଞା।
ଆଉ ଯିଏ ମାନେ ଆପଣଙ୍କ କମ୍ପିଟିଟିଭ୍ ଯିଏ ଅଛନ୍ତି ତାଙ୍କ ପାଇଁ?
ଆଦିତ୍ୟ ତାଙ୍କୁ ବି ରଖିପାରିବ, କିଛି ଅସୁବିଧା ନାହିଁ। ସିଏ ବି ମାନେ ସୁରଜ ବି ଶୈଲଜାକୁ ଭଲ ପାଉଛି।
କିଛି ଟିକେ ମନରେ ମାନେ ନିଜକୁ କଷ୍ଟ ଲାଗୁନି ଆପଣ ତାଙ୍କୁ ବି, ସିଏ ବି କହୁଛନ୍ତି ଭଲ ପାଇବା କଥା?
ଆରେ, କଷ୍ଟ କ'ଣ ପାଇଁ ମୋତେ ଲାଗିବ? ମୁଁ ମୋର ଭଲ ପାଇବା ଶାଶ୍ୱତ, ଆଉ ବାକି କିଏ କ'ଣ କଲା ସେଟା ମୁଁ ଜାଣିନି ଭାଇ।
ଭାଇ, ଶ୍ରଦ୍ଧା ଭାଇ।
ମାନେ ଯାହା ଯଦି ମନରେ ଭଲ ପାଇବା ଅଛି, ତାହେଲେ ବାକି ସରାଉଣ୍ଡିଂ କିଛି ଫରକ ପଡ଼େ ନାହିଁ।
ଠିକ, ଇଏ ତ ଥିଲା ପାର୍ଥ ଭାଇଙ୍କ ମନର କଥା। ଏବେ ଭାଇ, ଶ୍ରଦ୍ଧା ସେ କହିଲେଣି ଭଲ ପାଉଛନ୍ତି, ଆପଣ କେତେ ଶୈଳେଶ?
ନାଇଁ, ଭୁଲ ଆଜ୍ଞା, ମୁଁ ଶ୍ରଦ୍ଧା ନାହିଁ, ଶୈଲଜାକୁ ଆଦିତ୍ୟ ଭଲ ପାଉଛି।
ନାଇଁ, ବର୍ତ୍ତମାନ ଯଦି ଶ୍ରଦ୍ଧାକୁ ଭଲ ପାଇବା କଥା ଉଠିବ, ତାହେଲେ ମୁଁ କିଛି କହିବା ପୂର୍ବରୁ ଶ୍ରଦ୍ଧା ଏବେ ବାହା ହେଇଛି ପରା,
ହଁ,
ହଁ,
ତାଙ୍କ ସ୍ୱାମୀ ଉଠି ଆସିବେନି?
ନାଇଁ, ଏଇ କଥାଟା ବି ଆମେ ରଖିପାରିବୁ ତ? ଶ୍ରଦ୍ଧା ଏବେ ବାହା ହେଇଛନ୍ତି।
ହଁ, ନିଶ୍ଚୟ। ହଁ, ନିଶ୍ଚୟ, ଶ୍ରଦ୍ଧା ଏବେ ବାହା ହେଇଛନ୍ତି।
ଓକେ, ଶ୍ରଦ୍ଧା କେତେ ରାଗି, କେତେ ହସ୍କୁରି, କେତେ ମଜାମସ୍ତି କରନ୍ତି ନା ନାଇଁ ପୁରା ସେ ପୁରା ସାଇଲେଣ୍ଟ?
ନାଇଁ, କାମ କଲାବେଳେ ବହୁତ ପ୍ରଫେସନାଲ, ବଟ୍ ତାଙ୍କ ମୁହଁରେ ସବୁବେଳେ ଗୋଟେ ହସ ଥାଏ। ବହୁତ ପଜିଟିଭ୍ ଭାଇବ୍ ସହିତ ସେ ସମସ୍ତଙ୍କ ସହିତ ମିଶନ୍ତି। ତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବାକୁ, ବହୁତ ଭଲ ଲାଗେ, because ମୁଁ ଜାଣିଛି ଗୋଟେ ପ୍ରଫେସନାଲ ଆକ୍ଟର ସାଙ୍ଗେ କାମ କରୁଛି ଆଉ ନିଜ କାମ ସେ ପୁରା ପରଫେକ୍ଟଲି କରିବ। ଆଉ ଯେତେବେଳେ ଗୋଟେ ଲୋକ, ଗୋଟେ କୋ ଆକ୍ଟର ନିଜ କାମ ଠିକ୍ରେ କରେ, ତା ସାମ୍ନା ଆକ୍ଟରର କାମଟା ଆଉ ଟିକେ ବେଟର୍ ହେଇଯାଏ।
ଦର୍ଶକ।
ପ୍ରଥମତଃ ଲୋକଙ୍କର ଯେଉଁ ରିଆକ୍ସନ୍ ଦେଖିକି ବହୁତ ଖୁସି ଲାଗୁଛି, କାରଣ କାଲି ଯେତେବେଳେ ପ୍ରିମିୟର ଶୋ ଥିଲା, ସେତେବେଳକୁ ସମସ୍ତେ ଆମେ କେଉଁଠି ନା କେଉଁଠି ଟିକେ ନର୍ଭସ୍ ଥିଲୁ କି ଏଇଭଳିଆ ସବଜେକ୍ଟ ଗୋଟେ ଟ୍ୟାବୁ ସବଜେକ୍ଟ ଓଡ଼ିଶା ପାଇଁକା, ଏଇଭଳିଆ ଜିନିଷ ଟ୍ରାଏ କରାହେଇନି, ଗୋଟେ ସମ୍ପୂର୍ଣ୍ଣ ନୂଆ ଜିନିଷଟେ, ଲୋକମାନେ ତାକୁ କେମିତି ଗ୍ରହଣ କରିବେ ଓଡ଼ିଶାରେ। ତ ବାକି ରିଆକ୍ସନ୍ ଦେଖିଲା ପରେ ଅଗେନ୍ ଆମେ ମୋ ସହିତ ନିଶାନ୍ତ ଅଛନ୍ତି, ଯିଏ ତାଙ୍କର ବିଗ୍ ସ୍କ୍ରିନ୍ ଡେବ୍ୟୁ କରୁଥିଲେ, କାରଣ ସିରିଏଲରେ ସେ ଅଲରେଡ଼ି ପରିଚିତ ଥିଲେ, ବିଗ୍ ସ୍କ୍ରିନ୍ରେ ଡେବ୍ୟୁ କରୁଛନ୍ତି ଆଣ୍ଡ ତାଙ୍କ ପରଫର୍ମାନ୍ସରେ ଲୋକମାନେ ଯାହା ଇମ୍ପ୍ରେସ୍ ହେଇଛନ୍ତି ଆଣ୍ଡ ଯେଉଁଭଳିଆ ତାଳି ମାରିଛନ୍ତି, ମୁଁ ବି ବହୁତ ଖୁସି ଅଛି ଦେଖିକି ଆଜ୍ ଅଡ଼ିଏନ୍ସ।
ଓକେ ଭାଇ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ୍ ଲାଗୁଛି। ପ୍ରିମିୟର ଦିନ ବି ବହୁତ, ମାନେ କାଲି ଆମେ ଯେତେବେଳେ ଆସିଥିଲୁ, ଲୋକମାନଙ୍କ ରିଆକ୍ସନ୍ ଦେଖି ବହୁତ ବଢ଼ିଆ ଲାଗିଥିଲା। ଆଜି ମଧ୍ୟ ଆମେ ସିନେପଲିସ୍ ଯାଇଥିଲୁ, ତାପରେ ଏଠିକି ଆସିଲୁ, ସେଠି ପିଭିଆର୍ରେ ବି ଫୁଲ୍ ହାଉସ୍ ଥିଲା।
ପିଭିଆର୍ରେ ବି ଫୁଲ୍ ହାଉସ୍।
ସବୁଠି ଲୋକମାନେ ବୁଝିପାରୁଛନ୍ତି ଯେ ମେକର କ'ଣ ଭାବିକି ଫିଲ୍ମଟାକୁ ତିଆରି କରିଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ସେଇଟା ଦର୍ଶାଉଛି ଯେ ଆମ ଦର୍ଶକମାନଙ୍କର ମାନେ ଯେଉଁ ଫିଲ୍ମ ଦେଖିବାର ଇଚ୍ଛା ଆଉ ଯେଉଁପରି ଭାବର ଫିଲ୍ମ ଦେଖିବାର ଇଚ୍ଛା, ପ୍ରୋଗ୍ରେସିଭ୍ ସିନେମା, ଇଣ୍ଟେଲିଜେଣ୍ଟ ସିନେମା, ସେଇଟା ବଢ଼ୁଛି। ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି।
ଆଉ ଗୋଟେ କଥା ବି ଏହା କହିବି ଯେ ଆମେ ବହୁତ ବର୍ଷ ହେଲା ଯେଉଁ ଆମେ ଭାବୁଥିଲୁ ଯେ ଅଡ଼ିଏନ୍ସ ମାନେ ବୁଝିପାରିବେନି, ସେମାନେ ଅପଡ଼େଟେଡ଼ ନୁହନ୍ତି, ଏଇଭଳିଆ ଜିନିଷ ମାନେ ତାଙ୍କ ସେମାନେ ବୁଝିପାରିବେନି। ଫାର୍ଷ୍ଟ ଜିନିଷ ହେଲା ଏଇଟା ବହୁତ ଗୋଟେ ଭୁଲ ଜିନିଷ। ଆମେ ଅଣ୍ଡର ଏଷ୍ଟିମେଟ୍ କରିପାରିବାନି ଅଡ଼ିଏନ୍ସକୁ, କାରଣ ଅଡ଼ିଏନ୍ସ ଏବେ ଆଜିକାଲି ସବୁ ମାନେ ଆପଣ ଇଣ୍ଡିଆର ବାକି ରିଜନାଲ୍ ଲାଙ୍ଗୁଏଜ୍ ସିନେମା ଛାଡ଼ି ଦିଅନ୍ତୁ, ସେମାନେ ଇଣ୍ଟରନ୍ୟାସନାଲ୍ ସିନେମା ବି ଦେଖୁଛନ୍ତି। Korean cinema, European cinema, Iranian cinema, ସବୁ ପ୍ରକାର ସିନେମା ଦେଖୁଛନ୍ତି। ତ ସେମାନେ ବହୁତ ଅପଡ଼େଟେଡ଼ ଅଛନ୍ତି, ତ ସେମାନେ ଏଇଭଳିଆ ଜିନିଷ ଗ୍ରହଣ କରିବେ। ଆଉ ଆଜି ଯେଉଁ ଆମେ ପ୍ରୁଫ୍ ଦେଖିଲୁ ତାର, କାଲି ଇଭିନିଂରେ ବି PVR ଶୋରେ ଆମେ ଦେଖିଲୁ ରିଆକ୍ସନ୍ ଲୋକଙ୍କର। ଆଜି PVRରେ, ସିନେପଲିସରେ, ଏଠି ସ୍ୱାତିରେ ବି ଦେଖିକି, ସିଙ୍ଗଲ ସ୍କ୍ରିନ୍ରେ ଦେଖିକି ଏଇଭଳିଆ ରିଆକ୍ସନ୍ ଭାରି ଖୁସି ଲାଗୁଛି ଆମକୁ।